ଅପରାଜେୟ ନବୀନଙ୍କ ପରାଜୟର ହ୍ୟାଟ୍ରିକ୍। କାମ କରୁନି ମ୍ୟାଜିକ୍, ସଙ୍କଟରେ ଶଙ୍ଖ। ୨ ବର୍ଷରେ ୩ ଥର ମାତ୍ ଖାଇଲେଣି ବିଜେଡି ସୁପ୍ରିମୋ। ରାଜନୀତିର ପିଚରରେ ଗୋଟିଏ ସମୟରେ ଲଗାତାର ଛକା ଚୌକା ମାରୁଥିବା ଖେଳାଳି କଣ ଏବେ ନିଜ ଫର୍ମ ହରାଇ ବସିଛନ୍ତି କି? 24 ବର୍ଷ ଧରି ଓଡ଼ିଶା ରାଜନୀତିର ଅପ୍ରତିଦ୍ୱନ୍ଦ୍ୱୀ ସମ୍ରାଟ ଥିବା ନବୀନ ପଟ୍ଟନାୟକ ଏବେ ନିଜର ରାଜନୈତିକ କ୍ୟାରିୟରର ସବୁଠୁ ବଡ଼ ଚ୍ୟାଲେଞ୍ଜ ଦେଇ ଗତି କରୁଛନ୍ତି। ଗୋଟିଏ କି ଦୁଇଟି ନୁହେଁ, ମାତ୍ର ୨ ବର୍ଷ ଭିତରେ ପରାଜୟର ହ୍ୟାଟ୍ରିକ୍ ସାମ୍ନା କରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। 2024 ସାଧାରଣ ନିର୍ବାଚନରେ କ୍ଷମତାଚ୍ୟୁତ, ତାପରେ ନୂଆପଡ଼ାରେ ନିରାଶା, ଆଉ ଏବେ ରାଜ୍ୟସଭାରେ ବିଜେଡି ସମର୍ଥିତ ପ୍ରାର୍ଥୀଙ୍କ ହାର। ଯେଉଁ ନବୀନଙ୍କ ନାଁ ଶୁଣିଲେ ବିରୋଧୀଙ୍କ ରଣନୀତି ଫେଲ୍ ମାରୁଥିଲା, ଆଜି ସେଇ ମ୍ୟାଜିକ୍ କାହିଁକି କାମ କରୁନି? ଗୋଟିଏ ସମୟ ଥିଲା ଯେତେବେଳେ ଓଡ଼ିଶାରେ ନିର୍ବାଚନ ମାନେ କେବଳ ଔପଚାରିକତା ବୋଲି ଧରାଯାଉଥିଲା, କାରଣ ବିଜୟୀ କିଏ ହେବ ତାହା ପ୍ରଥମରୁ ସ୍ଥିର ହୋଇଯାଉଥିଲା। ତାହା ଥିଲା କେବଳ ଶଙ୍ଖଚିହ୍ନ ଏବଂ ନବୀନ ପଟ୍ଟନାୟକ। ହେଲେ ନବୀନଙ୍କୁ ପ୍ରଥମ ବଡ଼ ଝଟକା ଲାଗିଲା 2024 ସାଧାରଣ ନିର୍ବାଚନରେ। ବିଜେଡିର ଅଭେଦ୍ୟ ଦୁର୍ଗକୁ ଭାଙ୍ଗି ଚୁରମାର କରିଦେଲା ବିରୋଧୀ ବିଜେପିର ରଣନୀତି।